ବାଲେଶ୍ୱରରୁ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ବାଲେଶ୍ୱରରେ କର୍ଫ୍ୟୁ ଖବର ମିଛ, ଏକଥା ପୁରୀ ଏସ୍ପି, ବାଲେଶ୍ୱର, କ୍ଷମା କରିବେ, ବାଲେଶ୍ୱର ଏସ୍ପି ମଧ୍ୟ ଏକଥା ନିଜେ କହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦୀପାବଳି ପୂର୍ବରୁ ବାଲେଶ୍ୱରରେ କଟକଣା, ରାତିରେ ଦୋକାନ ଏବଂ ବ୍ୟବସାୟିକ ସଂସ୍ଥା ବନ୍ଦ ରହିବ। ରାତି 10ଟାରୁ ସକାଳ 6ଟା ଯାଏଁ ବନ୍ଦ ରହିବ ଦୋକାନ। ରାତି 10ଟାରୁ ସକାଳ 6ଟା ଯାଏଁ ଦୋକାନ ବନ୍ଦ ରହିବ। ରାତିରେ ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଛି। ତାରି ଭିତରେ କିଛି ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା ବାଲେଶ୍ୱରରେ କର୍ଫ୍ୟୁ ଖବର ନେଇ ଏବଂ ଏହାକୁ ମିଛ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ଜିଲ୍ଲାରେ କୌଣସି କର୍ଫ୍ୟୁ ଜାରି ହୋଇନାହିଁ। ବାଲେଶ୍ୱରରେ କର୍ଫ୍ୟୁ ନେଇ ପ୍ରସାରିତ ହୋଇଥିବା ଖବର ମିଛ। ଏକ୍ସ ଜରିଆରେ ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। କିଛି ଗଣମାଧ୍ୟମରେ ରାତ୍ରିକାଳୀନ କର୍ଫ୍ୟୁ ଖବର ପ୍ରକାଶିତ ହୋଇଥିଲା। ଏସ୍ପି କହିଛନ୍ତି ଯେ କେବଳ ରାତିରେ ଦୋକାନ ଖୋଲା ନ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କୌଣସି କର୍ଫ୍ୟୁ ଜାରି କରାଯାଇ ନାହିଁ। ବାଲେଶ୍ୱରରୁ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ବାଲେଶ୍ୱରରେ କର୍ଫ୍ୟୁ ଖବର ମିଛ, ଏକଥା ପୁରୀ ଏସ୍ପି, ବାଲେଶ୍ୱର, କ୍ଷମା କରିବେ, ବାଲେଶ୍ୱର ଏସ୍ପି ମଧ୍ୟ ଏକଥା ନିଜେ କହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦୀପାବଳି ପୂର୍ବରୁ ବାଲେଶ୍ୱରରେ କଟକଣା, ରାତିରେ ଦୋକାନ ଏବଂ ବ୍ୟବସାୟିକ ସଂସ୍ଥା ବନ୍ଦ ରହିବ। ରାତି 10ଟାରୁ ସକାଳ 6ଟା ଯାଏଁ ବନ୍ଦ ରହିବ ଦୋକାନ। ରାତି 10ଟାରୁ ସକାଳ 6ଟା ଯାଏଁ ଦୋକାନ ବନ୍ଦ ରହିବ। ରାତିରେ ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଛି। ତାରି ଭିତରେ କିଛି ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା ବାଲେଶ୍ୱରରେ କର୍ଫ୍ୟୁ ଖବର ନେଇ ଏବଂ ଏହାକୁ ମିଛ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ଜିଲ୍ଲାରେ କୌଣସି କର୍ଫ୍ୟୁ ଜାରି ହୋଇନାହିଁ। ବାଲେଶ୍ୱରରେ କର୍ଫ୍ୟୁ ନେଇ ପ୍ରସାରିତ ହୋଇଥିବା ଖବର ମିଛ। ଏକ୍ସ ଜରିଆରେ ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। କିଛି ଗଣମାଧ୍ୟମରେ ରାତ୍ରିକାଳୀନ କର୍ଫ୍ୟୁ ଖବର ପ୍ରକାଶିତ ହୋଇଥିଲା। ଏସ୍ପି କହିଛନ୍ତି ଯେ କେବଳ ରାତିରେ ଦୋକାନ ଖୋଲା ନ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କୌଣସି କର୍ଫ୍ୟୁ ଜାରି କରାଯାଇ ନାହିଁ।